8:51ରେ ଆମେ କେସ୍ ପାଇଥିଲୁ। 8:57ରେ କଲ୍ୟାଣୀ ପହଞ୍ଚିଥିଲୁ ଆମେ। ଆମେ ସେଠି ଯାଇକି ପହଞ୍ଚିଲା ପରେ ସେ ଦୁଇ ଗୋଷ୍ଠୀ ଭିତରେ ହଣାହଣି ହେଇଛନ୍ତି। ସେ ଆମକୁ ଫାଷ୍ଟ, ଆମେ ଯାହାକୁ ଆଣିତେ ଯାଉଥିଲେ ସିଏ ଅଛନ୍ତି ଭିତରେ, ଏମାନେ ଅଛନ୍ତି ବାହିରେ। ଏମାନେ ଆମକୁ ଅଟକେଇଲେ, କହିଲେ କେଉଁଠି ଯାଉଛନ୍ତି? ଆମେ କହିଲେ ପେସେଣ୍ଟ ଆଣିବା ପାଇଁ ଯାଉଛୁ। ନା, ଆପଣଙ୍କୁ ଯାଇତେ ହେବନି, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ଯଦି ଯିବେ ଆପଣଙ୍କୁ ହାଣିଦେବୁ, ନିଆଁ ଲଗେଇଦେବୁ, ଗାଡ଼ିରେ ନିଆଁ ଲଗେଇଦେବୁ। ଆମେ ସାଙ୍ଗେ ସାଙ୍ଗେ ଆମ ଅଫିସକୁ ଜଣେଇଥିଲୁ। ଅଫିସ କହିଲେ ଆପଣ ଅପେକ୍ଷା କରନ୍ତୁ, ପୋଲିସ ଯାଉଛନ୍ତି, ପୋଲିସ ଗଲା ପରେ ଆପଣ ଭିତରକୁ ଯିବେ, ପେସେଣ୍ଟ ନେଇକି ଆସିବେ। ଆମେ ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କରିବା ହେତୁ ପୋଲିସ ପହଞ୍ଚି ପାରିଲେନି। ଆମେ ସେଇଠୁ ରିଟର୍ଣ୍ଣ କରି ଆସିଲୁ। ଆମେ ଏବେ ମେଡ଼ିକାଲରୁ ଏବେ ନେଉଛୁ, ଆମକୁ ସେଠୁ ଆଣିବାକୁ ଦେଲେନି ପେସେଣ୍ଟ।